8/10/24ରେ ଡେଲାଙ୍ଗ, ପୁରୀ ଜିଲ୍ଲା ଡେଲାଙ୍ଗ ଥାନାରେ ଗୋଟେ କେସ୍ ହେଇଥିଲା। କେସ୍ ନମ୍ବର ଥିଲା 371। ଅଭିଯୋଗ ଥିଲା, ଦଫା ଥିଲା 3 4 140 କ୍ଲଜ୍ 2 BNS। ସେଥିରେ ଅଭିଯୋଗ ଥିଲା, ଅଭିଯୋଗ କରିଥିବା ଲୋକ ଥିଲେ ହେଲେ ପ୍ରଦୀପ ବରାଳ। ତାଙ୍କର ଗୋଟେ ମାଇନର ଝିଅ, ନାବାଳିକା ଝିଅ, 17 ବର୍ଷର ଝିଅକୁ ଜଣେ ପିଲା, ନାଁ ଥିଲା ତାର ପ୍ରଳୟ ପଲେଇ, ଘର ଥିଲା ତାର, ଜଣଙ୍କ ନାଁରେ ଦେଇଥିଲେ ଯେ ସିଏ ତାକୁ ଅଭିଯୋଗ କରିଥିଲେ ତାକୁ ସେ କିଡ଼ନାପ୍ କରି ନେଇଛି ବୋଲି। କିନ୍ତୁ ଯେଉଁ ନମ୍ବର ସେ କରିଥିଲେ କଲ୍, ମାନେ କିଡ଼ନାପ୍ କରିନେଇଥିଲେ, ସବସିକ୍ୱେଣ୍ଟଲି 7 ତାରିଖ ଦିନ ନିଜେ ଭିକ୍ଟିମ୍ ତାର ପରିବାର ନମ୍ବରକୁ ଫୋନ୍ କରି କହିଥିଲା କି ମୋତେ ଏମାନେ ଅପହରଣ କରିଛନ୍ତି ଏବଂ ଧମକ ଦେଉଛନ୍ତି, 5 ଲକ୍ଷ ଟଙ୍କା ନ ଦେଲେ ତୁମକୁ 5 ଦିନ ଭିତରେ ଜୀବନରୁ ମାରିଦେବୁ। ତ ତାପରେ 8 ତାରିଖ ଦିନ କମ୍ପ୍ଲେଣ୍ଟର ଭିକ୍ଟିମ୍ର ବାପା ପ୍ରଦୀପ ଦଳେଇ ଡେଲାଙ୍ଗ ଥାନାରେ ଗୋଟେ ଅଭିଯୋଗ କରିଥିଲେ। ଏଇ କେସ୍ଟା ହେଇଥିଲା। ସେ କେସ୍ରେ ଭିକ୍ଟିମ୍କୁ ରେସ୍କ୍ୟୁ କରିବା ପାଇଁ ତାଙ୍କର ଟିମ୍ ଆସିକି 9 ତାରିଖ ଦିନ ଆମ ପାଖରେ ପହଞ୍ଚିଥିଲେ। ଆମକୁ ଗୋଟେ ରିକ୍ୱେସନ୍ ଦେଇଥିଲେ ପୋଲିସ ଆସିଷ୍ଟାନ୍ସର। ତ ଆମ ଥାନାର ସବ୍ ଇନ୍ସପେକ୍ଟର ଲକ୍ଷ୍ମୀପ୍ରିୟା ମୁଦୁଲି ସହିତ ଜଣେ କନଷ୍ଟେବଲ ତାଙ୍କୁ ଦିଆଯାଇଥିଲା ଏବଂ ତାଙ୍କ ଥାନାର, ଡେଲାଙ୍ଗ ଥାନାର ଯେଉଁ ଆସିଥିଲେ team head by the IIC Delang Rashmi Ranjan, sorry, Debashish ମହାନ୍ତିଙ୍କ ଲିଡରସିପ୍ରେ ତାଙ୍କର ଟିମ୍ ଆସିଥିଲେ। ତାଙ୍କ ସହିତ ଆଉ ଛଅ ଜଣ, ପାଞ୍ଚ ଜଣ ଆସିଥିଲେ।